ପୁରୀରେ ତିନିଦିନିଆ ରାଜ୍ୟସ୍ତରୀୟ ସିନିୟର ବର୍ଗର ଖୋ ଖୋ ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ଟିମ୍ ସହ ପୁରୀ ଖୋ ଖୋ ସ୍ପୋର୍ଟସ ହଷ୍ଟେଲର ଖେଳାଳିମାନେ ଏଥିରେ ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲା ସ୍କୁଲରେ ଏହା ମ୍ୟାଟ୍ ଉପରେ ଖେଳାଯାଉଥିବା ବେଳେ ଆଗାମୀ ଦିନରେ ଖେଳାଳିଙ୍କୁ ଏକ ନୂଆ ଅଭିଜ୍ଞତା ଦେବ ବୋଲି ଆଶା ରଖିଛନ୍ତି ଖେଳାଳିମାନେ।
ପୁରୀ ଜିଲ୍ଲା ସ୍କୁଲରେ 55ତମ ରାଜ୍ୟସ୍ତରୀୟ ଖୋ ଖୋ ଚାମ୍ପିୟନସିପ୍ ଆରମ୍ଭ। 3 ଦିନ ଧରି ଚାଲିବାକୁ ଥିବା ଏହି ଖୋ ଖୋ ଚାମ୍ପିୟନସିପ୍ରେ ବିଭିନ୍ନ ଜିଲ୍ଲା ଟିମ୍ ସମେତ ପୁରୀ ଖୋ ଖୋ ସ୍ପୋର୍ଟସ ହଷ୍ଟେଲ ଭାଗ ନେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋ ଖୋ ଚାମ୍ପିୟନସିପ୍ ମ୍ୟାଟ୍ ଉପରେ ଖେଳାଯାଉଛି, ଯାହାକି ଖେଳାଳିଙ୍କ ପାଇଁ ବେଶ୍ ଫାଇଦା ସାବ୍ୟସ୍ତ ହେବ। ଜାତୀୟ ସ୍ତରୀୟ ଖୋ ଖୋ ଚାମ୍ପିୟନସିପ୍ରେ ଖେଳିବା ପୂର୍ବରୁ ଖେଳାଳିଙ୍କୁ ଏକ ନୂଆ ଅଭିଜ୍ଞତା ମିଳିବ। ଫଳରେ ଆଗାମୀ ଦିନରେ ଓଡ଼ିଶାରୁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଆଗକୁ ଆସିପାରିବେ ବୋଲି ଆଶା କରାଯାଉଛି।
ଲେବୁଲ୍ ତ ସବୁ ବର୍ଷ ଆମେ ଆସୁଛୁ, ଆମ ଆସୋସିଏସନ୍ ବି ଭଲ ଆମକୁ ଛାଡ଼ୁଛି, ଭଲ ଚେଷ୍ଟା କରୁଛୁ ଆମେ ଖେଳିବା ପାଇଁ। ଆଉ ଆମେ ଆଶା କରୁଛୁ ପୋଜିସନ୍ କିଛି ରଖିବୁ ଏଇ ଷ୍ଟେଟ୍ ଲେବୁଲ୍। ଆମେ ପ୍ରଥମ ମ୍ୟାଚ୍ ତ ହାରିଯାଇଛୁ, ଆଉ ଏଇ ମ୍ୟାଚ୍ ଲିଡ଼୍ରେ ଅଛୁ, 3 ପଏଣ୍ଟ ଲିଡ଼୍। ଚେଷ୍ଟା କରିବୁ ଏଇଟା ଜିତିବାକୁ, ଆଉ ପୋଜିସନ୍ ଚେଷ୍ଟା କରି ରଖିବାକୁ।
ହେବା ଦରକାର ଯେ ଆମ ଡିଷ୍ଟ୍ରିକ୍ଟରେ କିମ୍ବା ଷ୍ଟେଟ୍ରେ ଯାହା ଏତେ ମ୍ୟାଟ୍ରେ ଖେଳ ଚାଲିଛି ଯେହେତୁ, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ବି ସେମିତି ହେବା ଦରକାର ଷ୍ଟେଟ୍ ମିଟ୍ ପାଇଁ। ଯେହେତୁ ଏଇଠି ଖେଳିଲେ ସିନା ଆମେ ନ୍ୟାସନାଲ୍ରେ ଖେଳିବା ନା, ସେଥିପାଇଁ ଏଇଠି ଆମ ପୁରୀରେ ଯେଉଁଟା ହେଉଛି, ଏଇଠି ପୁରୀ ଜିଲ୍ଲା ହାଇସ୍କୁଲରେ ବହୁତ ବଢ଼ିଆ ହେଇଛି। ଆଉ ସବୁ ଚାରିଟା ତିନିଟା ଯାକ ଗ୍ରାଉଣ୍ଡ ମ୍ୟାଟ୍ ପଡ଼ିଛି। ଆଉ ମୁଁ ଚାହୁଁଛି ଯେ ଏମିତି ମାନେ ସବୁ ବର୍ଷ କିମ୍ବା ହେଲେ ଆମ ଓଡ଼ିଶା ଟିମ୍ଟା ଆହୁରି ଷ୍ଟ୍ରଙ୍ଗ ହେବ।
ଗତକାଲି ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ ଉତ୍ସବରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ଖୋ ଖୋ ଚାମ୍ପିୟନସିପ୍କୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ଓଡ଼ିଶାରେ ବିଭିନ୍ନ କ୍ରୀଡ଼ାର ବିକାଶ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଖୋ ଖୋ ଖେଳକୁ ମଧ୍ୟ ଲୋକପ୍ରିୟ କରାଇବା ପାଇଁ ପ୍ରୟାସ ଆରମ୍ଭ କରିଥିବା ଜିଲ୍ଲାପାଳ କହିଛନ୍ତି।
ଖୋ ଖୋ ଗେମ୍ ବିଗତ 2 ବର୍ଷ 3 ବର୍ଷ ହେଲାଣି ବହୁତ ବଢ଼ିଆ ମେଡ଼ାଲ ଆଣୁଛି ଓଡ଼ିଶା ପାଇଁ ଏବଂ ଭଲ ପରଫର୍ମାନ୍ସ ବି କରୁଛି। ତେଣୁ ସେଇ ଉପଲକ୍ଷେ ଯେହେତୁ ଆମର ପୁରୀରେ ହଷ୍ଟେଲ ମଧ୍ୟ ବି ଖୋଲିଯାଇଛି, ତ ପୁରା ପୁରୀ ଜିଲ୍ଲା ସହିତ ରାଜ୍ୟରେ ଆମେ ଡେଭଲପ୍ କରିବା ପାଇଁ ଖୋଖୋର ଏଇଟା ଆମର ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି।
ତ ଏ ସ୍ପୋର୍ଟକୁ और ଏନକରେଜ କରିବା ପାଇଁ, ପ୍ଲସ୍ जो ନୂଆ ନୂଆ ଟ୍ୟାଲେଣ୍ଟ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଖୋ ଖୋ ଆସୋସିଏସନ୍, ଷ୍ଟେଟ୍ ଆସୋସିଏସନ୍ର ଲୋକ ବି ଅଛନ୍ତି, ସେମାନେ ହିଁ ୟାକୁ ପ୍ରପୋଜାଲ୍ ଦେଇଥିଲେ। ତାପରେ ଆମେ ତାଙ୍କୁ ସହଯୋଗ କରିଛୁ और ଜିଲ୍ଲା ପ୍ରଶାସନ ଆମେ ଆଶା କରୁଛୁ ସମସ୍ତେ ବହୁତ ଏନ୍ଜୟ କରିବେ और କିଛି ଭଲ ଟ୍ୟାଲେଣ୍ଟ ବି ବାହାରିବ।
55ତମ ଜାତୀୟ ଖୋ ଖୋ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।